ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ ସମୟରେ କାର ଏବଂ ଅଟୋ ଭିତରୁ ଗଞ୍ଜେଇ ଜବତ ହୋଇଛି। ଏହି ଗଞ୍ଜେଇ ଚାଲାଣ ଅଭିଯୋଗରେ ୩ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ କାଲିମେଳା ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଥାନା ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ବଡ଼ସେଠୀ, ଏଏସ୍ଆଇ ହରି ଖରା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଗତ ରବିବାର ଦିନ 11:30 ସମୟରେ ମାଲକାନଗିରି ମୋଟୁ ଜାତୀୟ ରାଜପଥ MV 66 ନିକଟରେ ଗାଡ଼ି ମୋଟର ଯାଞ୍ଚ କରୁଥିବା ସମୟରେ ଗୋଟିଏ ଧଳା ରଙ୍ଗର କାର ଏବଂ ଗୋଟିଏ ହଳଦିଆ ରଙ୍ଗର ଅଟୋ ଏକା ସାଙ୍ଗରେ ଆସୁଥିବା ଦେଖି ପୋଲିସ କର୍ମଚାରୀମାନେ ଦୁଇଟି ଗାଡ଼ି ଅଟକାଇ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ କାର ଭିତରୁ ଦୁଇଟି ବସ୍ତା ଏବଂ ଅଟୋରେ ଗୋଟିଏ ବସ୍ତା ଗଞ୍ଜେଇ ଥିବା ଦେଖି ସେଗୁଡ଼ିକ ଜବତ କରିଥିଲେ ଏବଂ ସେଗୁଡ଼ିକ ଓଜନ କରାଯିବା ପରେ ସେଥିରୁ ମୋଟ ୮୬ କେଜି ଗଞ୍ଜେଇ ବାହାରିଥିବା ଜଣାପଡ଼ିଛି। ମାଲକାନଗିରି ଉପାନ୍ତ ଅଞ୍ଚଳରୁ ଏହି ଗଞ୍ଜେଇଗୁଡ଼ିକ ତେଲେଙ୍ଗାନା ରାଜ୍ୟକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ତେଲେଙ୍ଗାନାର କେ ନାଗରାଜୁ ବୟସ ୨୮, ସୁମିତ ଆଜମେରା ବୟସ ୨୪, ଲୋକା ମାଧୁକନ ବୟସ ୨୪କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜବତ ଗଞ୍ଜେଇଗୁଡ଼ିକର ଆନୁମାନିକ ବଜାର ମୂଲ୍ୟ ୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏହି ଗଞ୍ଜେଇ କାରବାରରେ ଅନ୍ୟ କିଛି ବ୍ୟକ୍ତି ସାମିଲ ରହିଥିବା ଥାନା ଅଧିକାରୀ ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଜ ଲାଇଭ୍।